ତମମାନେ ସମସ୍ତେ ଶୁଣିଲେ ଖୁସିରେ ନାଚି ଉଠିବ।
ଭାଇ, ଭାଇ, ଏମିତି କି ଖୁସି ଖବର ଜଣାଇବ ଯେ ଆମେ ଖୁସିରେ ପଡ଼ିଯିବୁ?
ହଁ। ଆରେ କହୁଛି।
ଭାଇ, କୋଉ ଖୁସି କଥା କହୁଛ କି ଆମେ ଏମିତି ନାଚିବୁ?
ଆରେ ସେଇ କଥା ମୁଁ କହୁଛି, ଟିକେ ଧୈର୍ଯ୍ୟ ଧର।
କୁହ ଭାଇ ଶୀଘ୍ର।
ମୁଁ ଆମ ଗାଁ ଛକକୁ ଯାଇଥିଲି। ମୁଁ ଦେଖିଲି କିଛି ଲୋକ କଥାବାର୍ତ୍ତା ହଉଥିଲେ। ତମେ ଯୋଉ ଚାକିରି କରିବା ପାଇଁ କଣଟା ଦେଇଛ ସେ ହଁ, ସେଇ ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ।
ସେଇ ଯୋଉ ଇଣ୍ଟରଭ୍ୟୁ ଦେଇଛ, ସେଥିରେ କାଳେ ତମମାନେ କଣଟା ସେ ହେଇଛ ଯେ କଣ କହନ୍ତି?
ଭାଇ, ସିଲେକ୍ସନ।
ହଁ, ସେଇ ସିଲେକ୍ସନ। ତମେ ଯୋଉ ଇଣ୍ଟରଭ୍ୟୁ ଦେଇଥିଲ, ତମମାନେ ସିଲେକ୍ସନ ହେଇଛ, ତମର କୁଆଡେ ଚାକିରି ହେଇଯିବ।
ସତ କହୁଛ ଭାଇ?
କଣ କହିଲ?
ମୁଁ ସତ କହୁଛି କାଦମ୍ବିନୀ। ଏ କଥା ଶୁଣି ସାରିଲା ପରେ ମୁଁ କଣ ଆଉ ସେଠି ରହେ? ମୁଁ ତ ସିଧା ଧାଇଛି ଘରକୁ। ଭାବିଲି ଏଇ ଖବରଟା ଯାଇ ମୁଁ କାଦମ୍ବିନୀକି କହିଦିଏ।
ଏଇ, ତମେ ସତ କହୁଛ? ଆମ ସୌଭାଗ୍ୟ ସମେତ ଦି ଜଣ ସିଲେକ୍ସନ ହେଇଛନ୍ତି?
ହଁ, ସିଲେକ୍ସନ ହେଇଛନ୍ତି, ଚାକିରି ତ ହବ।
ହଁ, ତାଙ୍କ ଚାକିରି ପାଇଁ ଅନେକ କିଛି ଟଙ୍କା ଦରକାର, କିନ୍ତୁ
ଆରେ କିନ୍ତୁ କଣ? ଟଙ୍କା କଥା ତ, ଆମ ପାଖରେ ଟଙ୍କା ନାହିଁ ଏଇଆ ତ। ନଥାଉ ଟଙ୍କା, କିରେ ଟଙ୍କା ନଥାଉ, ଏ ବାପା ତ ଆମ ପାଇଁ ଏ ଘରଟା ରଖି ଯାଇଛନ୍ତି ନା। ଦରକାର ପଡ଼ିଲେ ଏ ଘରଟାକୁ ବନ୍ଧା ଦେଇ ମୋ ଭାଇମାନଙ୍କୁ ଚାକିରି
ନାଇଁ ଭାଇ, ନାଇଁ, ସେମିତି କହିଲି ଭାଇ। ଏ ଘରଟା ଆମ ପାଇଁ ସବୁ କିଛି। ତମେ ଯଦି ଏହାକୁ ବନ୍ଧା ଦେଇଦବ, ତାହେଲେ ଆମେ ବଞ୍ଚିବା କେମିତି? ଖାଇବା କଣ?
ଆରେ କି କଥା ତମମାନେ କହୁଛ? ଆରେ ଆଜି ସିନା ଘର ପଳେଇଯିବ, କୁଡ଼ିଆ କରି ରହିବା। ଆମମାନେ ଚାକିରି କଲେ ଆମେ ଗୋଟିଏ ବଡ ବଡ ଘର, କୋଠା ଘର ତିଆରି କରି ରହିବା। ଏଥିରେ ଅସୁବିଧା କଣ? ତମେ ମନା କରନି। ତମେ କଣ କହୁଛ କାଦମ୍ବିନୀ?
ତମେ ଯାହା କରୁଛ ଏକଦମ ଠିକ କରୁଛ। ସେ ଘର ବାଡ଼ିଟାକୁ ବନ୍ଧା ପକେଇ ଦିଅ। ମୋ ଦି ପୁଅ ଚାକିରି କଲା ପରେ ଆମେ ଘରଟିଟାକୁ ମୁକୁଳି ଦେବାନି?
ବାସ୍, କଥା ସଇଲା।
ଏ ଭାଇ, ଭାଉଜ, ଏ ଦୁନିଆର ଯାହାର ଏ ଭାଇ ଭାଉଜ ଥିବ ନା, ତା ଜୀବନରେ କେବେ ବି ଦୁଃଖ ଆସିବନି, କେବେ ଆସିବନି ଭାଇ।
ଭାଇ, ତମେ ହଉଛ ଆମ ପାଇଁ ବାପା ଆଉ ମା। ପିଲାଦିନେ ବାପା ମା ଆମକୁ ଛାଡି ଚାଲିଗଲେ। ବାପା ମା ଗଲା ପରେ ଓଳିଏ ନ ଖାଇ ତମେ ଆମକୁ ଖାଇବାକୁ ଦେଇଛ। ନିଜେ ଛିଟା ପିନ୍ଧିଛ, ଅଥଚ ଆମକୁ ପିନ୍ଧିବା ପାଇଁ ଦେଇଛ। ତମର ଏ ଋଣଟା ଆମେ କେବେ ଶୁଝି ପାରିବୁନି ଭାଇ। ସତ କହୁଛୁ ଭାଇ, ତମେ ଦି ଜଣ ହଉଛ ଆମ ପାଇଁ ଦେବୀ ଆଉ ଦେବତା।
ଭାଗ ହବନି କେବେ ଭାଇ ଠୁ ଭାଇ।